ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଶିବ ଉପବାସ ଓ ବେଢ଼ା ପରିକ୍ରମା। ମେଷ 16 ଦିନ, ଅପ୍ରେଲ ମାସ 29 ତାରିଖ, ବୈଶାଖ 9 ଦିନ ଶୁକ୍ରବାର। ଆଜି ଚତୁର୍ଦ୍ଦଶୀ ତିଥି, ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର, ବିଷ୍କୃମ୍ଭ ଯୋଗ, ବିଷ୍ଟି ଓ ଶକୁନି ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 20 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 7 ମିନିଟ୍। ବିଛା ରାଶି, ଧନୁରାଶି, ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଐଶାନ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 2ଟା 56 ମିନିଟ୍ ଠାରୁ 4ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଧନୁରାଶି ପୁରୁଷ ଓ ତୁଳାରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ମେଷ ରାଶିର ମଧ୍ୟ ଘାତଚନ୍ଦ୍ର ରହୁଛି। ଆଜି ଦିବସରେ ରଜବତୀ କନ୍ୟା ସୌଭାଗିନୀ, ସୁଶୀଳା, ପରୋପକାରୀ ହୋଇଥାଏ। ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ବାର ଓ କାଳବେଳା ଦିବା 8ଟା 31 ଗତେ 11ଟା 50 ମଧ୍ୟ। ଆଜିର କାଳରାତ୍ରି 8ଟା 56 ଗତେ 10ଟା 25 ମଧ୍ୟ। ଆଜିର ଅମୃତ ବେଳା ପ୍ରାତଃ 6ଟା 10 ଗତେ ଦିବା 1ଟା 15 ମଧ୍ୟ ଏବଂ ସନ୍ଧ୍ୟା 5ଟା 17 ଗତେ 8ଟା 35 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜି ମହାଗ୍ରହ ଶନିଙ୍କର ରାଶି ପରିବର୍ତ୍ତନ। ମକର ରାଶିରୁ କୁମ୍ଭ ରାଶିକୁ ମହାଗ୍ରହ ଶନି ପରିବର୍ତ୍ତନ ହେବେ। ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ମହାଗ୍ରହ ଶନିଙ୍କର ସଞ୍ଚାର। ଚାରିଗୋଟି ରାଶିକୁ ମିଳିବ ଶନି ସଞ୍ଚାର ବା ଶନି ରାଶି ପରିବର୍ତ୍ତନର ଶୁଭ ଫଳ। ସେ ଚାରିଗୋଟି ରାଶି ମେଷ, ବୃଷ, କନ୍ୟା, ଧନୁ ଏବଂ ତିନି ଗୋଟି ରାଶିକୁ ଅତ୍ୟନ୍ତ ଅଶୁଭ ଫଳ ମିଳିବ, ସିଂହ ରାଶି, ବିଛା ରାଶି ଓ କୁମ୍ଭ ରାଶି। ତିନି ଗୋଟି ରାଶିରେ ଶନି ସାଢ଼େ ସାତିର ପ୍ରଭାବ, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଶନି ଢାଇଆର ପ୍ରଭାବ ଭୋଗ କରିବେ କର୍କଟ ରାଶି ଓ ବିଛା ରାଶି। ତେବେ ଦର୍ଶକ ବନ୍ଧୁ, ଆଜି ଏହି ଶନିଚଳନ ଦିବସରେ ଯେଉଁ ମିତ୍ରମାନେ ନିଜ ଗୃହରେ ନବଗ୍ରହ ପୂଜା କରନ୍ତି ବା ଶିବ ମନ୍ଦିରରେ ଅଭିଷେକ କରନ୍ତି, ମା ଜଗତଜନନୀ ଦୁର୍ଗାଙ୍କ ନିକଟରେ ସପ୍ତଶତୀ ଚଣ୍ଡୀ ପାଠ କରାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ଶୁଭ ଫଳ ହିଁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପୂଜା ପାଠ କିଛି କରିପାରୁନାହାନ୍ତି, ତେବେ ଶନି ଭଗବାନଙ୍କର ଦର୍ଶନ କରନ୍ତୁ ଏବଂ ଓମ୍ ସମ୍ ଶନିଶ୍ଚରାୟ ନମଃ 108 ଥର ଜପ କରିବାକୁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ଆଜି ଦିନ ପାଇଁ କ'ଣ ରହିଛି 12 ଗୋଟି ରାଶିର ଜ୍ୟୋତିଷ ବାଣୀ। ମେଷ ରାଶି, ଅସୁସ୍ଥତା ମଧ୍ୟରେ ରହିବେ, ମାନସିକ ଅଶାନ୍ତି ଭୋଗ କରିବେ, କିନ୍ତୁ ଅର୍ଥଲାଭ ଏବଂ ନୂତନ ମିତ୍ର ଲାଭର ଯୋଗ ରହୁଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ଅଶାନ୍ତି, ପାରିବାରିକ ଜୀବନରେ ଦୁଃଖୀ, କଳହ, କ୍ଲେଶ, ମନାନ୍ତର ମତାନ୍ତରର ଯୋଗ। କୌଣସି ଶୁଭକର୍ମରେ ନିଜକୁ ସାମିଲ କରିବେ, ଦେବ ଦର୍ଶନର ଯୋଗ। ଆଜିର ମନ୍ତ୍ର ଓମ୍ ଗମ୍ ଗଣନାଥାୟ ନମଃ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ପ୍ରକାରର ରୋଗ, ଆକସ୍ମିକ ଦୁର୍ଘଟଣା ଯୋଗ, ପାରିବାରିକ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଓ କ୍ଲେଶ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ହଠାତ୍ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ସୁସମ୍ବାଦ ପ୍ରାପ୍ତି। ଆଜିର ମନ୍ତ୍ର ଗଣନାଥାୟ ନମଃ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ସନ୍ତାନ ସନ୍ତତି ପରିବାର ସହିତ ଭ୍ରମଣ ଯୋଗ, ବିଭିନ୍ନ ଦିଗକୁ ଯାତ୍ରା, ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ ଏବଂ ପରିବାର ମଧ୍ୟରେ ଆନନ୍ଦ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି, କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କୁ ଆଜି ନୂତନ ପଦପଦବୀ ପ୍ରାପ୍ତ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ମନୋମାଳିନ୍ୟର ଶିକାର ହେବେ। ପାରିବାରିକ ଜୀବନ ଦୁଃଖମୟ ରହିବ। ବିଭିନ୍ନ କ୍ଷେତ୍ରରେ ଅପଯଶ ଅପନିନ୍ଦା ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରୁହନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କର ସହଯୋଗ ସହାନୁଭୂତି ପ୍ରାପ୍ତ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଦ୍ରବ୍ୟ ହାନିର ଯୋଗ, କୌଣସି ପ୍ରକାରର ଦ୍ରବ୍ୟ ଚୋରି ହେବାର ଯୋଗ ରହୁଛି। ପାରିବାରିକ ଅଶାନ୍ତି ଦେଖାଦେବ। ବିଭିନ୍ନ ଦିଗରୁ ଅର୍ଥବ୍ୟୟ, ଅସମ୍ମାନ ଏବଂ ସାଂସାରିକ ଜୀବନରେ ବାଦ ବିବାଦ ମଧ୍ୟରେ ଛନ୍ଦି ହେବେ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ସୁସ୍ୱାଦୁ ଭୋଜନ ଏବଂ ଉତ୍ତମ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ଆନନ୍ଦ, ସୁସମ୍ବାଦ ପ୍ରାପ୍ତ ସହ ସୁସ୍ୱାଦୁ ଭୋଜନ, ଉତ୍ତମ ମିତ୍ର ଲାଭ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁ ଏଇଠି ରଖିବା। ଜୟ ଜଗନ୍ନାଥ।